ମହାତ୍ମା ଗାନ୍ଧୀ ନିଶ୍ଚିତ କର୍ମ ନିଯୁକ୍ତି ଏବଂ ଜାତୀୟ ଖାଦ୍ୟ ସୁରକ୍ଷା ଯୋଜନା ଅନ୍ତର୍ଗତ 2023-24 ଆର୍ଥିକ ବର୍ଷ ଦ୍ୱିତୀୟ ପର୍ଯ୍ୟାୟରେ ବ୍ଲକରେ ହୋଇଥିବା ମହାତ୍ମା ଗାନ୍ଧୀ ନିଶ୍ଚିତ କର୍ମ ନିଯୁକ୍ତି ଏବଂ ଜାତୀୟ ଖାଦ୍ୟ ସୁରକ୍ଷା ଯୋଜନାର ବ୍ଲକସ୍ତରୀୟ ଜନଶୁଣାଣି ଶିବିର ଆଜି ସାନଖେମୁଣ୍ଡି ବ୍ଲକ ସମ୍ମିଳନୀ କକ୍ଷଠାରେ ଅନୁଷ୍ଠିତ ହୋଇଯାଇଛି। ସମସ୍ତ ପଞ୍ଚାୟତ ସ୍ତରୀୟ ଜନପ୍ରତିନିଧି, ପଞ୍ଚାୟତ ସ୍ତରୀୟ ଅଧିକାରୀଙ୍କ ସହ ମନରେଗା ଏବଂ ଖାଦ୍ୟ ସୁରକ୍ଷା ଯୋଜନା ପରିଚାଳନା ଦାୟିତ୍ୱରେ ଥିବା ଅଧିକାରୀ ସମୂହଙ୍କ ଯୋଗଦାନରେ ଅନୁଷ୍ଠିତ ଏହି ଶିବିରରେ ବ୍ଲକ ଅଧ୍ୟକ୍ଷ ସୀମାଞ୍ଚଳ ପାତ୍ର ପୌରୋହିତ୍ୟ କରିଥିବା ବେଳେ ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀ ରବୀନ୍ଦ୍ର ମଲାଣ, ବ୍ଲକ ବିଡିଓ ଜିତେନ୍ଦ୍ର କୁମାର ମିଶ୍ର, ଉପାଧ୍ୟକ୍ଷ ରିଙ୍କି ନାହକ ପ୍ରମୁଖ ମଞ୍ଚାସୀନ ରହିଥିଲେ। ସହ ବ୍ଲକ ସ୍ତରୀୟ ଅଧିକାରୀଙ୍କ ଉପସ୍ଥିତିରେ ଅନୁଷ୍ଠିତ ଏହି ଶିବିରକୁ ସହକାରୀ କାର୍ଯ୍ୟକ୍ରମ ଅଧିକାରୀ ଅରୁଣ କୁମାର ସ୍ୱାଇଁ ସଂଯୋଜନା କରିଥିଲେ। ଅନୁଷ୍ଠିତ ଏହି ଶିବିରରେ 2023-24 ଆର୍ଥିକ ବର୍ଷ ଅନ୍ତର୍ଗତ ଦ୍ୱିତୀୟ ପର୍ଯ୍ୟାୟରେ ପଞ୍ଚାୟତ ସ୍ତରରେ ହୋଇଥିବା ନିଶ୍ଚିତ କର୍ମନିଯୁକ୍ତି ଭିତ୍ତିକ ଉନ୍ନୟନ କାର୍ଯ୍ୟର ବିବରଣୀ ଉପସ୍ଥାପନ କରାଯାଇଥିଲା। ସୂଚନା ପ୍ରକାରେ ଏହି ଆର୍ଥିକ ବର୍ଷରେ ବ୍ଲକର ସର୍ବମୋଟ 27,271 ଜଣ ଜବ୍ କାର୍ଡଧାରୀଙ୍କ ମଧ୍ୟରୁ 26,323 ଜଣଙ୍କୁ ଏହି ଶ୍ରମ ନିଯୁକ୍ତି ଯୋଜନାରେ ସାମିଲ କରାଯାଇଥିବା ଜଣାପଡ଼ିଛି। ଏହି ସମୟରେ 18,87,886 ଶ୍ରମ ନିଯୁକ୍ତି ଦିବସ ଧାର୍ଯ୍ୟ ରହିଥିବା ବେଳେ ସେଥିମଧ୍ୟରୁ 13,21,319, 70% ନିଯୁକ୍ତି ଦିଆଯାଇଛି ଏବଂ ଏହି ବାବଦକୁ ମୋଟ 2,909.60 ଲକ୍ଷ ବ୍ୟୟ ଅଟକଳ କରାଯାଇଥିବା ବେଳେ 2,751.52 ଲକ୍ଷ ଟଙ୍କା ବ୍ୟୟ କରାଯାଇଥିବା ଜଣାପଡ଼ିଛି। ସାନଖେମୁଣ୍ଡିରେ ଏହି ଆର୍ଥିକ ବର୍ଷରେ 3647 ଶ୍ରମିକଙ୍କୁ 100 ଦିନର କାମ ଯୋଗାଇ ଦିଆଯାଇଥିବା ବେଳେ ଏହି କାର୍ଯ୍ୟକ୍ରମରେ 3085 ଅନୁସୂଚିତ ଜାତି ଓ ଉପଜାତି ବର୍ଗଙ୍କୁ ସାମିଲ କରାଯାଇଛି ଏବଂ 12,907 ମହିଳାଙ୍କୁ ଏଥିରେ ସାମିଲ କରାଯାଇଥିବା ସୂଚନା ରହିଛି। ବ୍ଲକ ଅଞ୍ଚଳରେ 2023-24 ଆର୍ଥିକ ବର୍ଷରେ 3972 ଗୋଟି ପ୍ରକଳ୍ପ ମଞ୍ଜୁରୀ ହୋଇଥିବା ବେଳେ ସେଥିମଧ୍ୟରେ 733 ଗୋଟି ଗୋଷ୍ଠୀ ପ୍ରକଳ୍ପ ଏବଂ 3239 ଗୋଟି ବ୍ୟକ୍ତିଗତ ପ୍ରକଳ୍ପ ମଞ୍ଜୁରୀ ହୋଇଛି ଏବଂ ଏହି ସମୟରେ ସିକ୍ୟୁର ସଫ୍ଟ ପକ୍ଷରୁ 964 ଗୋଟି ପ୍ରକଳ୍ପ ମଞ୍ଜୁର ହୋଇଥିବା ଶିବିର ଆଲୋଚନା ତଥ୍ୟରୁ ଜଣାପଡ଼ିଛି। ବ୍ୟୁରୋ ରିପୋର୍ଟ, ନାରଦ ନ୍ୟୁଜ୍ ଓଡ଼ିଆ।